Hi guys, good morning. Welcome to my vlog. ଚମ୍ପୁ ବାଲା ଲୁକ୍ के साथ स्वागत। ସୋ ଆଜି ହେଉଛି ମଙ୍ଗଳବାର। ଯାଇଥିଲି ମାର୍କେଟ। ମାର୍କେଟରେ ଆମର ହଷ୍ଟେଲ ପାଇଁ ଟିକେ ଆସିଲା। କାଲି ପୂଜା ଅଛି ତ କଲେଜରେ ପୂଜା ହେବ, ସେଥିପାଇଁ ମାର୍କେଟିଂ ସରିଲା। ମାର୍କେଟିଂ ସାରିକି କିଛି ପରିବା ନେଇକି ଆସିଛି, ତା ସହିତ ଇଡଲି ନେଇକି ଆଇଛି ଖୋଜି ଖୋଜିକା ପୁଟୁକୁଳି ଖାଇବ ବୋଲି। ପୁଟୁକୁଲୁ, ଏ ପୁଟୁକୁଲୁ, ତମ ପାଇଁ ଗୋଟେ ଜିନିଷ ଆଣିଛି। ଖୋଲୁନି? ଏବେ ଖୋଲା।
କିସ?
ତମ ପାଇଁ ଗୋଟେ ଜିନିଷ ଆଣିଛି।
କିସ?
ଟେଂ ଟଣଂ ଟଣଣ। ସେଦିନ ଛୁଆଟା କେତେ କହିଲା ଇଡଲି ଖାଇବ, ଇଡଲି ଖାଇବ, ଲାଷ୍ଟ ସିଙ୍ଗଡ଼ା ଖୁଆଇକି ଆଣିଥିଲି। ଆଜି ମିଳିଛି ଇଡଲି, ନେଇକି ଆଇଛି।
ମିଳିଯାଇଛି।
ହଉ ଚାଲ, ହଉ ଚାଲ, ଆମେ ଟିକେ ଖାନପାନ କରିଦେଇ ଗାଧୁଆ ପାଧୁଆ କରିଦେଇ ଯିବା ଟିକେ। ମାର୍କେଟିଂ ସରିନି ପୁରା, ଆହୁରି ବାକି ଅଛି ବହୁତ ସାରା ମାର୍କେଟିଂ। ତ ଏବେ ଯାଇ ଖାଲି ପରିବା ନେଇକି ଆସିଛେ, ଦେନ୍ ୟା ପରେ ଯିବା, ସଉଦାପତ୍ର ଆଣିବାର ଅଛି।
କିସ କରୁଛ?
କାଙ୍କଡ଼ ଖାଏ ମାଙ୍କଡ଼ ଖୁସି।
ଯା।
ସରି, ମାଙ୍କଡ଼ ଖାଏ କାଙ୍କଡ଼ ଖୁସି।
ତାହେଲେ ତୁମେ ଯେ ମାନିଗଲ, ତମେ ମାଙ୍କଡ଼ ଖାଇବ କାଙ୍କଡ଼ କଷି ତ। କେତେ ସରୁ ସରୁ କାଟୁଛ ଗୋ!
This is called talent.
କେତେ ପତଲା ପତଲା ପୁରା ସ୍ଲାଇସ୍ କାଟିଛ, ଭଗବାନ! ମୁଁ ଖାଇମି ଇଡଲି, ତମେ ଖାଇବ କାଙ୍କଡ଼ ଭଜା। Because you ଆର୍ ମାଙ୍କଡ଼। କାଙ୍କଡ଼ ସାଙ୍ଗରେ ଆଳୁ ଭାଜିବା କି?
କୋରିୟର ବାଲା ଆସିଥିଲା ଜଷ୍ଟ ଏବେ, ପ୍ୟାକେଟ୍ ଗୋଟେ ଦେଇକି ଗଲା। ମୁଁ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ମଗେଇଥିଲି ବ୍ଲଗିଂ ପାଇଁ। ତ ମୁଁ କେବେ ଆଗରୁ ୟୁଜ୍ କରିନଥିଲି ଟ୍ରାଇପଡ଼, ଫାର୍ଷ୍ଟ ଟାଇମ୍ ମଗେଇଛି। This is the box. ତ ଦେଖିବା କେମିତି କ'ଣ ହେଇଛି। ଆଉ ପ୍ରାଇସ୍ ବେଶୀ ନାହିଁ, 299 ସମଥିଙ୍ଗ ବୋଧେ ଥିଲା, ମାନେ 300। This is the box. ୟାର ଅନବକ୍ସିଂ ହବ, ପୋଷ୍ଟମର୍ଟମ୍ କରାହେଲା ୟାର। ଏଇଟା ହେଉଛି ବିଲ୍। ବିଲ୍ କିଛି ଦରକାର ନାହିଁ। Hot hot hot.
ଏ ମା! ପ୍ରଭୁ ପ୍ରଭୁ, ଏମିତି ଅନବକ୍ସିଂ କଲେ ନା, ଯଦି ଫ୍ଲିପକାର୍ଟ ବାଲା ଭିଡ଼ିଓ ଦେଖିବ, କହିବ ମୁଁ ଦେମିନି ଆଉ।
I got my tripod. Tang tanang kai tanana tang tanang tanana। ଏଟା ହେଉଛି ମୋବାଇଲ ଲଗେଇବା ପାଇଁ and this is tripod. Yeah. हो गया। Follow me. ତ ଏଇଟା ହଉଛି, wow, this is my tripod stand for vlogging. Yay, yay! So ମୁଁ ଯେଉଁ ଟ୍ରାଇପଡ଼ଟା ଆଣିଥିଲି, ଟ୍ରାଇପଡ଼ର ସେଟଅପ୍ ଏବେ କମ୍ପ୍ଲିଟ୍ ହେଇଯାଇଛି and this is the final result. ଟ୍ରାଇପଡ଼ଟା ମୋର ଜଷ୍ଟ ଏବେ ଆସିକି ଯେଉଁ ଡେଲିଭରି ହେଲା, ସେଇଟା ମୁଁ ଫିଟିଂ କଲି। ଆଉ ମାଇକ୍ଟା ଗୋଟେ ଆଗରୁ ଥିଲା, ମାନେ ବହୁତ ଆଗରୁ, ଆରାଉଣ୍ଡ 2 ବର୍ଷ ହେଇଗଲାଣି ମୁଁ ଗୋଟେ କିଣିଥିଲି ମାଇକ୍ଟା ଜଷ୍ଟ ଫର୍ ବ୍ଲଗିଂ ପାଇଁ, କିନ୍ତୁ ୟୁଜ୍ କରିନଥିଲି, ପଡ଼ିଥିଲି, ମାନେ ଚ୍ୟାନେଲ୍ ସେମିତି କଣ୍ଟିନ୍ୟୁ କରିନଥିଲି। ତ ଏବେକା ସେଟଅପ୍ is ready, अब धमाल मचाएंगे। ପୁତୁକୁଲୁ, କ'ଣ କଲୁ ତ?
ଯାଉଛି ଟିକେ ମୁଣ୍ଡ କୁଣ୍ଡେଇମି।
ମୁଣ୍ଡ କୁଣ୍ଡିବ?
ମୁଣ୍ଡ କୁଣ୍ଡେଇମି, ଟିକଲି ଫିକଲି କିଛି ଲଗେଇନି, ଲଗେଇମି ସେଇ।
ଆଜି କ'ଣ ମୋତେ ବନେଇକି ଦବ ଖାଇବା ପାଇଁ?
ତୁମେ କହିଲ ଆଜି ହଷ୍ଟେଲରେ ପୋଟଳ ଆଳୁ ଝୋଳ ହେଇଛି, ତ ମୋ ମାଇଣ୍ଡରେ ଆଇଲାନି କିସ ରୋଷେଇ କରି, ମୁଁ ବି ପୋଟଳ ଆଳୁ ଝୋଳ କରିଦେଲି। ପୋଟଳ ଆଳୁ ଝୋଳ କରିଦେଇଛି ଆଉ ଭେଣ୍ଡି ଖଟା, ଭେଣ୍ଡି ଆଉ ସେଥିରେ ମୁନଗା ଛୁଇଁ ପକେଇକିନା।
What is ମୁନଗା ଛୁଇଁ?
ତୁମର ଯେ କୁହ ସଜନା, ସଜନା ଛୁଇଁ ନାଡ଼ି।
ଓ, ତମର ସେଟାକୁ ସମ୍ବଲପୁରୀରେ ମୁନଗା ଛୁଇଁ।
ହଁ।
ଇସ୍।
ଭେଣ୍ଡିରେ ସେଟା ପକେଇକିନା ସୋରିଷ ବଟା ଦେଇକିନା।
ମା ଯାଇଛି ବଡ଼ମା ଘରକୁ, ତ ବର୍ତ୍ତମାନ ଟାଇମ୍ ହେଲା, what is the time? 2:38 ଦେଖାଯାଉଛି ନା? 2:38 ହେଲା ଏବେ। ବାକି ଭୋକ କିନ୍ତୁ ହେଲାଣି। ମାକୁ ଟିକେ ଫୋନ୍ କର ନା, କେତେବେଳେ ଆସିବ ମା?
ଗ୍ରାଇଣ୍ଡର କପ୍ଟା ପୁରା ଭାଙ୍ଗି ଯାଇଛି, ଦେଖୁନ, ପାଞ୍ଚ ଜାଗା ଭାଙ୍ଗି ଯାଇଛି।
ହଉ, ଭାଙ୍ଗୁ, ନୂଆ ଆଣିବା।
ସେଇଟା ଟିକେ ଦେଖେଇଦବ ତ, ଗୋଟେ ନୂଆଟା ନେଇ ଆଇବ।
ଓକେ, don't worry ପୁତୁକୁଲୁ, ଚିଲ୍ ଚିଲ୍।
ଚିଲ୍ ଚିଲ୍।
ତ କ'ଣ କରିବା ଏବେ? ଡଷ୍ଟବିନ୍ ଫିଙ୍ଗିବାର ଅଛି ନା?
ଡଷ୍ଟବିନ୍।
ତ ଏଇଟା ହେଉଛି ଆମ ଘରର ମିନି ଡଷ୍ଟବିନ୍, ଠିକ ଅଛି? ଗରିବ ଲୋକ ଭାଇ। ଏଇଟା ହେଉଛି ଆମ ଘରର ମିନି ଡଷ୍ଟବିନ୍। ତ ଏଇ ଦୁଇଟାକୁ ନେଇକି ଫିଙ୍ଗିବାର ଅଛି। କେଠି ଫିଙ୍ଗା ହବ ସେଟା ବି ଦେଖେଇ ଦଉଛି। ବାବୁଲି ନା, ଗେଟ୍ ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଟେଙ୍ଗ ଟଣଙ୍ଗ ଟଣଙ୍ଗ। ଓହୋ, କି ଖୋଲା ଲୋ ଛାତ ଉପରେ। ଏଇଟା ହେଉଛି ଡଷ୍ଟବିନ୍, ଠିକ ଅଛି? ଚଲୋ, ଏଇଟା ହେଉଛି ଡଷ୍ଟବିନ୍ ଫିଙ୍ଗିବାର ଜାଗା। ଆଉ କିଛି ଫିଙ୍ଗିବାର ଅଛି?
ମତେ।
ତମକୁ ଫିଙ୍ଗିଦେମି ନା ଲୋ, ମୋର ଗୋଟେ ବେଲେ ପୁଟୁକୁଳୁ ପୁରା।
ଯା।
ତମକୁ ଯଦି ଫିଙ୍ଗିଦେମି, ଫେର ଖୋଜିକି ଆଣିବ କିଏ?
ଗାଡ଼ିରୁ ସାର୍ଟ ପ୍ୟାଣ୍ଟ କା ନେଲ ମାରବା ଲାଗି, ଆଉ ଆଣବା ଲାଗି ଭୁଲି ଯାଉଛ, ଗଧ।
ମନ ରହିଗଲା ତୁମରି ଠାରେ।
ଥାଉ। ଥାଉ। ମୋ ବ୍ୟାଗଟା ଆଜି ନେଇଯାଇଥିଲି, ଚେନ୍ ଫେନ୍ ଯଦି ଲଗେଇ ଦେଇଥାନ୍ତା ନେଇ ଆସିଥାନ୍ତି ଏକା ବେଳେ। ତାର କହିଲା କାଲି ଲଗେଇଦବ।
ରାମରେ ରାମରେ ରାମରେ।
ଥାଉ। କି ହେଲା, କି ହେଲା ରେ।
ତ ମାର୍କେଟରୁ ଆସିକି ପହଞ୍ଚିଲା ପରେ ଖାନ ପାନ ଆମର ସରିଗଲାନି। ତ ପୁତୁକୁଲୁ ନିଦ, ପୁତୁକୁଲୁକୁ ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି। ଦିନ ସାରା ଘୁରି ଘୁରି ଦିନ ମାନେ ରେଷ୍ଟ ନେଇନି ଆଜି ଭଲସେ। ଆସିକି ଏବେ ଜଷ୍ଟ ପହଞ୍ଚିକି ଟିକେ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରୁ କରୁ ମୋତେ ନିଦ ଲାଗିଯାଉଛି। ତାପରେ ଲିପା ତାର ଖାନ ପାନ ସାରିକି ତାର ଯାହା ଯାହା ରାତିର କାମ, ବାସନ ମଜା କାମ ସାରିକି ସେ ତାର ଆସିଲା ବେଳକୁ ମୁଁ ନାଇଁ ଶୋଇଗଲିଣି। ତ ଆଜି ରାତିରେ ଆଉ ବର୍ତ୍ତମାନ ଏଡ଼ିଟିଂ ହେଇପାରିବନି। ତ କାଲି ସକାଳୁ ଭିଡ଼ିଓ ଆସିବାର ଅଛି। ତ ଏବେ ସେମିତି ସୁଟ୍ କରି ଖାଲି ରଖିଦେଉଛି। କାଲି ସକାଳୁ ଉଠିକି ଏଡ଼ିଟିଂ କରିଦେବି। ଏଡ଼ିଟିଂ କରିକି 9ଟା ବେଳକୁ ପବ୍ଲିଶ କରିବାର ଅଛି ଭିଡ଼ିଓ। ତ this is for today's vlog, and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିଦେବ, ବିନା ସବସ୍କ୍ରାଇବ୍ କରିକି ଯିବନି, ଠିକ୍ ଅଛି? ଚାଲ, ଟାଟା, ଗୁଡ୍ ନାଇଟ୍।